କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ନୂଆପଡ଼ା ଜିଲ୍ଲା ବୋଡେନ ଡିଗ୍ରୀ ମହାବିଦ୍ୟାଳୟଠାରେ କ୍ଲଷ୍ଟର ତ୍ରିସ୍ତରୀୟ ରେଡ୍କ୍ରସ ତାଲିମ ଶିବିର 22 ତାରିଖରୁ ଆରମ୍ଭ ହୋଇ 24 ତାରିଖ ଦିନରେ ଉଦଯାପିତ ହୋଇଛି। ଏଥିରେ 3 ଦିନ ଧରି ଏହି ଶିବିର ଚାଲିଥିଲା। ଏହି ଶିବିରରେ ବୋଡେନ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶ୍ୱିନୀ କୁମାର ଖମାରୀଙ୍କ ଅଧ୍ୟକ୍ଷତାରେ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅଧ୍ୟାପକ ଡକ୍ଟର ତରୁଣ କୁମାର ପ୍ରଧାନ, କାଉନସିଲର, ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁବ ରେଡ୍କ୍ରସର ଆବାହକ ହେମନ୍ତ କୁମାର ଭୋଇ, ବୋଡେନ ବିଜୁ ପଟ୍ଟନାୟକ ଜୁନିୟର କଲେଜ ଯୁବ ରେଡ୍କ୍ରସ ଆବାହକ ଉପେନ୍ଦ୍ର କୁମାର ବଞ୍ଜାରା, କିଶୋର କୁମାର କର୍ଣ୍ଣ ଆଦି ମଞ୍ଚାସୀନ ଥିଲେ। ଯୁବ ରେଡ୍କ୍ରସ କାଉନସିଲର ନେତ୍ରାମ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରକୁ ଅଧ୍ୟାପକ ସନ୍ତୋଷ କୁମାର ମୁଣ୍ଡ ସଂଯୋଜନା କରୁଥିବା ବେଳେ ଅଧ୍ୟାପକ ଓମପ୍ରକାଶ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ସ୍ଥାନୀୟ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ଶିବିରରେ ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ସମସ୍ତ ମଞ୍ଚାସୀନ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।